ଆଜିର ରକ୍ତଦାତା ଆମର ରିତେଶ ପାତ୍ର, ଆମ ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ରକ୍ତହୀନତା ରୋଗୀ ତୁଳସୀ ଦଳେଇଙ୍କ ପାଇଁ କାମାକ୍ଷାନଗର ବ୍ଲକ କାମାକ୍ଷାନଗର ଅଞ୍ଚଳର ତୁଳସୀ ଦଳେଇ ଜଣେ ଅସହାୟ ଭିନ୍ନକ୍ଷମ ମହିଳା।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳର ତୁଳସୀ ଦଳେଇ ଜଣେ ବିଧବା ମହିଳା। ପରିବାରରେ କେହି ନାହାନ୍ତି। ସେ ଏକୁଟିଆ। ରକ୍ତହୀନତା ରୋଗରେ ଆକ୍ରାନ୍ତ। ଦେହରେ ମାତ୍ର ୬% ରକ୍ତ ଅଛି। ତେଣୁ ଏସବୁ ଖବର ପାଇ ସାମାଜିକ ସଂଗଠନ ମାରୁତି ସେନା ଟିମ୍ ତାଙ୍କୁ ଆଣି ଚିକିତ୍ସାଳୟରେ ଭର୍ତ୍ତି କରିବା ସହିତ ତାଙ୍କ ଲାଗି ରକ୍ତଦାନ କରିଛନ୍ତି ସଂଗଠନର ସଦସ୍ୟ ରିତେଶ ପାତ୍ର। ଅନ୍ୟମାନଙ୍କ ମଧ୍ୟରେ ସଂଗଠନ ପକ୍ଷରୁ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା, ଜିଲ୍ଲା ସଂଯୋଜକ ଦେବାଶିଷ ବେହେରା, ଡେପୁଟି ପ୍ରୋଗ୍ରାମ ଅର୍ଗାନାଇଜର ଶିବ ପ୍ରସାଦ ସାହୁ, ରିଶିକାନ୍ତ ନାଥ, ବିଷ୍ଣୁ ପ୍ରସାଦ ସାହୁ, ଲିପୁନ୍ ଖୁଣ୍ଟିଆ, ଚିନ୍ମୟ ସାହୁ, ଲିକୁନ୍ ନାଥ ପ୍ରମୁଖ ପହଞ୍ଚି ସେ କିପରି ଉତ୍ତମ ଚିକିତ୍ସା ପାଇବେ ସେ ଦିଗରେ ପ୍ରୟାସ ଜାରି ରଖିଛନ୍ତି।
ଆଜିର ରକ୍ତଦାତା ଆମର ରିତେଶ ପାତ୍ର, ତୁଳସୀ ଦଳେଇ, କାମାକ୍ଷାନଗର ଅଞ୍ଚଳର। ତାଙ୍କ ଲାଗି ସେ ରକ୍ତହୀନତା ରୋଗୀ, ତାଙ୍କର କେହି ନାହାନ୍ତି। ନା ପୁଅ ଅଛି, ନା ଝିଅ ଅଛି, ନା ସ୍ୱାମୀ ଅଛି। ସେ ପୁରା ନିରାଶ୍ରୟ ଲୋକ, ତାଙ୍କର କେହି ନାହାନ୍ତି। ଆଉ ତାଙ୍କର ଶରୀରରେ ୬% ମାତ୍ର ରକ୍ତ ଅଛି। ବହୁତ ସିରିୟସ୍ ସେ ଅଛନ୍ତି। ତେଣୁ ତାଙ୍କ ଲାଗି ଆଜି ଆମ ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ଆମ ସକ୍ରିୟ ସଦସ୍ୟ, ପ୍ରମୁଖ ସଦସ୍ୟ ଆମର ରିତେଶ କୁମାର, ରିତେଶ ପାତ୍ର ଆଜି ରକ୍ତଦାନ କରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ କିପରି ଜଲ୍ଦି ସୁସ୍ଥ ହୁଅନ୍ତୁ, ଏହା ହିଁ ହେଉଛି ଆମର କାମନା।
ଢେଙ୍କାନାଳ କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।